ରାତି ପାହିଲେ ଦେଶ ପାଳିବ 77ତମ ସ୍ୱାଧୀନତା ଦିବସ। ଏଥିପାଇଁ ସରକାରୀ ଓ ବେସରକାରୀ ସ୍ତରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସବୁଠି ଉଡ଼ିବ ତ୍ରିରଙ୍ଗା ପତାକା ଆଉ ପାଳନ ହେବ ସ୍ୱାଧୀନତା ଦିବସ। ଏହାକୁ ଦୃଷ୍ଟିରେ ରଖି ତିଆରି ଚାଲିଛି ଜାତୀୟ ପତାକା। ଦିନ ରାତି ଏକ କରି ବନ୍ତ ବ୍ଲକ କାଦବରାଙ୍ଗ ପଞ୍ଚାୟତର ଗୀତାଞ୍ଜଳୀ ଟେଲରିଂ ଷ୍ଟିଚିଂ ପ୍ରଡ୍ୟୁସର ଗ୍ରୁପ ତିଆରି କରିଚାଲିଛନ୍ତି ବିଭିନ୍ନ ମାପର ପତାକା। ଏହି କାର୍ଯ୍ୟରେ ନିୟୋଜିତ ରହିଛନ୍ତି 100 ଜଣରୁ ଉର୍ଦ୍ଧ୍ୱ ମହିଳା ଏବଂ ଯୁବତୀ। ତେବେ ଏହି ପ୍ରକ୍ରିୟା ଗତ 9 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଏହି ଗ୍ରୁପ ପାଖରୁ 40,000 ପତାକା କ୍ରୟ କରିବାକୁ ବରାଦ ଦେଇଛନ୍ତି। ସେହିପରି ଜିଲ୍ଲା ଏବଂ ଜିଲ୍ଲା ବାହାରେ ବିଭିନ୍ନ ବେସରକାରୀ ସଂସ୍ଥା 2,60,000 ପତାକା କ୍ରୟ କରିବ। ମୋଟ ଉପରେ 3 ଲକ୍ଷ ପତାକା ତିଆରି କରି ଉଚିତ ମୂଲ୍ୟରେ ବିକ୍ରି କରିବାକୁ ଯୋଜନା ରହିଛି ବୋଲି ଗୀତାଞ୍ଜଳୀ ଟେଲରିଂ ସମ୍ପାଦିକା ଗୀତାଞ୍ଜଳୀ ପଣ୍ଡା କହିଛନ୍ତି।
9 ତାରିଖ ଦିନ ଜଷ୍ଟ ଅର୍ଡ଼ର ଆସିଲା ପତାକା ଆମକୁ ତିଆରି କରିବା ପାଇଁକା। ଆମେ ଆମ ଡିଷ୍ଟ୍ରିକ୍ଟ ସହିତ ଅଲଗା ଚାରିଟା ଡିଷ୍ଟ୍ରିକ୍ଟକୁ ଆମେ ଯୋଗେଇବୁ ପତାକା ସବୁ। ତା ଭିତରେ ଆମେ ଅଲରେଡ଼ି ଯାଜପୁର ଆଉ ବରଗଡ଼ ଆଉ ରେଢ଼ାଖୋଲକୁ ଯୋଗେଇ ସାରିଲୁଣୁ ପତାକା ଅଲରେଡ଼ି। ଆଉ ଆମର ଏଠି ସମସ୍ତେ ଯୁବତୀ ଆଉ ମହିଳା ମିଶିକି 70 ଜଣ ଭଳିଆ କାମ କରୁଛନ୍ତି। ଫିଲ୍ଡରେ ବି ପତାକା ଦିଆହେଇଛି, 30 ଜଣ ଭଳିଆ ଫିଲ୍ଡରେ ବି କାମ କରୁଛନ୍ତି।
ତେବେ ଦିନ ରାତିକୁ ଏକ କରି ମହିଳା ଏବଂ ଯୁବତୀମାନେ ପତାକା ତିଆରି କରି ଯୋଗାଇବା ଲକ୍ଷ୍ୟରେ ରହିଛନ୍ତି। ସେପଟେ ଜାତୀୟ ପତାକା ତିଆରି କରି ବେଶ୍ ଖୁସି ଅନୁଭବ କରିଛନ୍ତି ଏହି ମହିଳାମାନେ। ଆଉ ଏହି ମହିଳାମାନଙ୍କର ଏପରି କାର୍ଯ୍ୟକୁ ପଞ୍ଚାୟତର ବାସିନ୍ଦାମାନେ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି।
ପଞ୍ଚାୟତ ବାସିନ୍ଦା ହିସାବରେ ଆମେ ଏତେ ଖୁସି, ସେ କଥା କଥାରେ କହିହେବନି। ଆଉ ତାପରେ ଆମେ ଗୋଟେ ଗୋଟେ ନୂଆ ନୂଆ ଜିନିଷ ଦେଖୁଛୁ। ଯେଉଁମାନେ ବେକାରୀ ସମସ୍ୟାରେ ବୁଲୁଥିଲେ, ଯେଉଁ ଝିଅମାନେ କିଛି କରିପାରୁନଥିଲେ, ପେଟ ପୋଷି ପାରୁନଥିଲେ, ସେମାନେ ଆଜି ପେଟ ପୋଷି ପାରୁଛନ୍ତି। ଆଉ ଆମ ପଞ୍ଚାୟତରୁ ବିଭିନ୍ନ ପଞ୍ଚାୟତକୁ ପତାକା ଯାଉଛି। ଆମେ ଏଥର ବହୁ ମାତ୍ରାରେ ଖୁସି। ଆମେ ଚାହୁଁଛୁ ଆଗାମୀ ଦିନର ଇଏ ଆହୁରି ଏଇ ସଂଗଠନ ବଢ଼ି ବଢ଼ି ଯାଉ।
ତ ଆମେ ବହୁତ ଖୁସି ଅଛୁ ଯେ ଆମେ ତ୍ରିରଙ୍ଗା ପତାକା ଯେ ଆମର ଜାତୀୟ ପତାକା ତିଆରି କରୁଛୁ, ଆମେ ବହୁତ ଖୁସି ଅଛୁ। ତେଣୁ ଆମେ ଦିନ ରାତି ଏକ କରି ଆମେ ଆମର ପତାକା ତିଆରିରେ ଲାଗି ପଡ଼ିଛୁ। ଯେହେତୁ ଆମକୁ ଟାର୍ଗେଟ୍ ଅଛି ପତାକା ତିଆରି କରିକି ଆମେ ସପ୍ଲାଏ କରିବୁ, ଆମ ଅର୍ଡ଼ର ଆସିଥିଲା। ତେଣୁ ଆମେ ସମସ୍ତେ ଦିନ ରାତି ଏକ କରିକି ଆମେ ଆମର ପତାକା ତିଆରି କାର୍ଯ୍ୟରେ ଲାଗି ପଡ଼ିଛୁ।
ତେବେ ଜାତୀୟ ପତାକା ତିଆରି କରି ଏମାନେ ନିଜେ ସ୍ୱାବଲମ୍ବୀ ହେବା ସହ ବେଶ୍ ଦୁଇ ପଇସା ରୋଜଗାର କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ଭଦ୍ରକ ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।